ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବ୍ଲକ ସ୍ତରୀୟ ବିଦ୍ୟାଳୟ ପ୍ରବେଶ ଓ ଖଡ଼ିଛୁଆଁ ଶିଶୁ ବାଟିକା ଉତ୍ସବ ଶୁଭାରମ୍ଭ। ଜଳେଶ୍ୱର ବ୍ଲକରେ ଗଡ଼ିଲା ସଚେତନତା ରଥ। ବିଦ୍ୟାଳୟକୁ କୁନି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ସ୍ୱାଗତ ଉତ୍ସବ ଓ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବୁଧବାର ଜଳେଶ୍ୱର ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏହି ଉତ୍ସବ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ହେଉଥିବା ବେଳେ ମ୍ୟୁନିସିପାଲିଟି ସ୍ଥିତ ଜଳେଶ୍ୱର ହାଇସ୍କୁଲରେ ମହା ଆଡ଼ମ୍ବରରେ ଶୁଭ ଉଦ୍ଘାଟନ ଓ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୁଷ୍ଠାନକୁ ସୁନ୍ଦର ଭାବେ ସଜାଇବା ସହିତ ଚିତା ପକାଇ ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ, ବାଦ୍ୟର ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ଗୌରାଙ୍ଗ ଚରଣ ଘୋଷ, ତହସିଲଦାର ସତ୍ୟଜିତ ମହାନ୍ତି, ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ନଗରପାଳ ପ୍ରଦୀପ କୁମାର ପ୍ରଧାନ, ଏବିଓ ସୁଶାନ୍ତ କୁମାର ଜେନା, ଏବିଓ ଜ୍ୟୋତ୍ସ୍ନାରାଣୀ, ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ପ୍ରଧାନ, ସିଆର୍ସିସି ଅଜିତ ପାତ୍ର, ସିଆର୍ସିସି ଗଜେନ୍ଦ୍ର ଦଳାଇ, ସମିତି ସଭ୍ୟା ଅନିତା ମହାନ୍ତି, ପରିଚାଳନା କମିଟି ସଭାପତି ଜୟ ନାରାୟଣ ଦାସ, ଦିଲୀପ ଗିରି, ଅଶୋକ ଦାସ, ସଞ୍ଜୟ ମହାନ୍ତି, ବହୁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉତ୍ସବରେ ଯୋଗଦେଇ କୁନି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟ ପରିସରରେ 15 ଜଣ କୁନି ଶିଶୁଙ୍କୁ ସାଦରେ କୋଳରେ ବସାଇ ଅତିଥିଗଣ ଖଡ଼ି ଛୁଆଁ ଶିଖାଇବା ସହିତ ପାଠ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ରଥଙ୍କୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରାଯିବା ସହିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 4 ଦିନ ଧରି ବ୍ଲକର ସମସ୍ତ ପଞ୍ଚାୟତରେ ସଚେତନତା ବାର୍ତ୍ତା ପ୍ରେରଣ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବନ୍ଧୁ ଜେନା, ବିଓ ଜଳେଶ୍ୱର।
ଶିଶୁ ବାଟିକାର ଆଜି ଯେଉଁ ରଥ ଅନୁକୂଳ ହେଲା ଏବଂ ଗୋଟିଏ ସାଧାରଣ ମିଟିଂ ବସିଥିଲା ସାର୍, କ'ଣ କହିବେ ସାର୍ ସେ ସମ୍ପର୍କରେ?
ନାଇଁ, ଏଇଟା ଗୋଟେ ସରକାରଙ୍କର ଅଭିନବ ଯୋଜନା। ଗୋଟେ କଥା ହେଉଛି, ଶିଶୁ ବାଟିକା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର NEP 2020ର ଯୋଜନା ଏଥିରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପିଲାମାନେ 5 ପ୍ଲସ୍ରୁ ସେମାନେ ଆମର ସ୍କୁଲରେ ରହିବେ। ସେ ସ୍କୁଲଟା ତାଙ୍କର ଅତି ମାନେ କ'ଣ ପ୍ରିୟ ହେଇଯିବ, ଭୟ ରହିବନି ପିଲାମାନେ। ଆଉ 5 ପ୍ଲସ୍ରୁ ସେମାନେ ପାଠ ପଢ଼ିବେ, ତାପରେ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯିବେ, ଏଇଠୁ କଣ୍ଟିନ୍ୟୁ କରିବେ ସେମାନେ ତାଙ୍କର ଭବିଷ୍ୟତ ଜୀବନର ମେଟ୍ରିକ୍ ପାସ୍ ପର୍ଯ୍ୟନ୍ତ। ତେଣୁ ଏଇଟା ଗୋଟେ ଭଲ ଯୋଜନା, ବହୁତ ସୁନ୍ଦର କାମ। ଏବଂ ତାପରେ ଶିକ୍ଷା ସଚେତନତା ରଥ ହେଇଛି ଯେ ଗାର୍ଡ଼ିଆନମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଗୋଟେ ସଚେତନତା ଯୋଜନା, ଯେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ପିଲାମାନେ ଯେଉଁଠି। ହଁ, ଆମର 4 ଦିନ କାଳ ରଥ ବୁଲିବ ପୁରା ବ୍ଲକ ସାରା, ଆଉ ସବୁ ଲୋକଙ୍କୁ ସଚେତନ କରାଇବ ଯେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ପିଲାମାନେ, ପାଠ ଅଧାରୁ ଛାଡ଼ି ଦେଉଛନ୍ତି, ସେ ପ୍ରତି ଲୋକଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ଅଭିନବ ଯୋଜନା, ସ୍ୱାଗତ ଯୋଗ୍ୟ ଯୋଜନା।
ଆପଣଙ୍କର ପରିଚୟ ଦେବେ।
ମୁଁ ଗୌରାଙ୍ଗ ଚରଣ ଘୋଷ, ବିଡ଼ିଓ ଜଳେଶ୍ୱର।
ଆଜି ଜଳେଶ୍ୱରରେ ବ୍ଲକ ସ୍ତରୀୟ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ରଥ ଆଜି ଶୁଭାରମ୍ଭ ହେଲା ଜଳେଶ୍ୱର ହାଇସ୍କୁଲ, ସେ ବିଷୟରେ କ'ଣ ମତ ଅଛି?
ଆଜି ଯେଉଁ ଜଳେଶ୍ୱର ହାଇସ୍କୁଲରେ ସଚେତନତା ରଥ ତଥା ଆମର ପିଲାମାନଙ୍କର ଖଡ଼ି ଛୁଆଁ ଉତ୍ସବ ପାଳନ ହେଲା, ସେଥିରେ ପିଲାମାନେ ବହୁତ ଖୁସି ଅଛନ୍ତି, ଯେହେତୁ ସେମାନେ ନୂଆ କରି ପାଠ ପଢ଼ିବେ। ତା ସହିତ ଆମେ 15 ଜଣ ପିଲାକୁ ଖଡ଼ି ଛୁଏଁଇଛୁ ଆଉ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ବି ଥିଲା।
ଏହାର ଉଦ୍ଦେଶ୍ୟ କ'ଣ ସାର୍?
ଏହାର ଉଦ୍ଦେଶ୍ୟ ହେଉଛି ସବୁ ପିଲା ପାଠ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଯେଉଁ ଆମର ସର୍ବଶିକ୍ଷା ଅଭିଯାନରେ ଯେଉଁଟା ଥେମ୍ ରହିଛି, ତାକୁ ହିଁ ପାଥେୟ କରି ଏହାକୁ ହିଁ ପାଳନ କରାଯାଉଛି।
ଧନ୍ୟବାଦ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।